କରିବ ତୁମେ ବାଛି ଦିଅ ଏ କିଏ? ଏ କିଏ ଏଠାରେ? 4। ଆଉ ବି ହଉଛି -14, ସି ହଉଛି କେତେ? 12। ତ ଫାର୍ଷ୍ଟ କଣ କରିବ? ଏ କୁ ସି ସହିତ ଗୁଣିବ। ଗୁଣିଲେ କେତେ ହେଲା? 48। ତୁମେ କଣ କରିବ? ଦୁଇଟି ସଂଖ୍ୟା ଖୋଜିବ ଯୋଉମାନଙ୍କର ଗୁଣଫଳ ହେଇଥିବ 48। ଆଚ୍ଛା, ଶେଷରେ କୋଉ ଚିହ୍ନ ଅଛି? ମିଶାଣ ଚିହ୍ନ। ଆଉ ସେମାନଙ୍କର ସମଷ୍ଟି ହଉଥିବ କେତେ? 14। ଆଚ୍ଛା, ସଂଖ୍ୟା ତ କିଏ କିଏ? 8 ଆଉ 6 ଅଛି। ତ ମୁଁ ଲେଖିଲି ଏଠି 8 ଆଉ ଲେଖିଲି ଏଠି କେତେ? 6 ଲେଖିଲି। ଏବେ କଣ କରିବ? ମଝିରେ କୋଉ ଚିହ୍ନ ଅଛି? ମାଇନସ ଚିହ୍ନ ଅଛି। ତୁମେ କଣ କରିବ? ଏଇ ମାଇନସ ଚିହ୍ନକୁ ଉଭୟରେ ଗୁଣିଦବ। ତ ପ୍ଲସ୍ ଗୁଣ ମାଇନସ କଣ ହବ ତାହେଲେ? ମାଇନସ। ଏଠି ମଧ୍ୟ ପ୍ଲସ୍ ହେଲା, ପ୍ଲସ୍ ଇଣ୍ଟୁ ମାଇନସ କଣ ହେଲା ତାହେଲେ? ମାଇନସ। ବୁଝିହେଲା? ଏବେ କଣ କରିବ? ଉଭୟ ସଂଖ୍ୟାରେ ହର ମାଇନସ ଏ। ଏ କେତେ ଅଛି? 4। ତାହେଲେ ମାଇନସ ଏ କେତେ ହବ? -4। ତ -4, ଏଠି ମଧ୍ୟ ହରିବ କେତେ? -4। ଲଘିଷ୍ଠ କରିବା। ମାଇନସ ମାଇନସ କ୍ୟାନସଲ ଆଉଟ। 4 କେ 4, 4 ଦୁଣେ 8। ସେମିତି ଇଏ ମାଇନସ କଟିଯିବ, ଦୁଇରେ କଟିବ, 2 ଦୁଣେ 4, 2 ତିରି 6। ଏବେ ଉତ୍ତର କେତେ ଆସିଲା ନା 2/1। 2 ହେଲା ଗୋଟେ ମୂଳ, ଆଉ ଗୋଟେ ମୂଳ କି ହବ? 3/2। ଏଟା ଆମର।